ଖରାଦିନ ପାଇଁ ଏବେଠୁ ହିଁ ମଞ୍ଜି ପକା ଆରମ୍ଭ କଲୁଣି, କାହିଁକିନା ଏଇ ସମୟରୁ ଆରମ୍ଭ କରିଦେଲେ ଆମକୁ ଠିକ୍ ପନିପରିବା ରେଟ୍ ଅଧିକା ସମୟରେ ନା ଆମକୁ କିଛି ପନିପରିବା ମିଳିଯିବ। ଯେହେତୁ ଏଇଟା ଅର୍ଗାନିକ୍, ତ ଅର୍ଗାନିକ୍ରେ ଟିକେ ସ୍ଲୋଲି ଗ୍ରୋ କରିଥାଏ ଆଉ ଟିକେ ସମୟ ବି ଲାଗିଥାଏ। ସେଥିପାଇଁ ଗଛକୁ ଟିକେ କିଛି ଦିନ ହାତରେ ରଖିକି ଲଗେଇବାକୁ ହେଉଛି, ଠିକ୍ ସମୟରେ ଯେମିତି ଆମକୁ ଗଛଟା ଟିକେ ଗ୍ରୋ ହେଇଥିବ ଆଉ ଠିକ୍ ପରିବା ଦେଉଥିବ। ତ ଏଠି ମୁଁ କିଛି ରାତିରୁ ଭିଜେଇକି ରଖିଥିଲି କଳମ ଶାଗ ମଞ୍ଜି, ଆଉ ତାକୁ ଆଜି ସକାଳୁ ଛାଣି ଦେଇଥିଲି, କାହିଁକିନା କଳମ ଶାଗ ମଞ୍ଜି ନା ଭିଜେଇକିରି ପକେଇଲେ ନା ଟିକେ ଗଜା ମାରିକି ଭଲ ଗଛଟା ବଢ଼ିଥାଏ ଆଉ ତା ସାଥିରେ ମୂଳ ବି ମୋଟା ହେଇଥାଏ। ତାପରେ କାଲି ରାତି ବେଳେ ଲଗେଇଥିଲୁ ଏସବୁ ବାଇଗଣ ଗଛ, ରାତି ନୁହଁ ତ ସନ୍ଧ୍ୟା ସମୟରେ। ଆଉ ଇଏ ସବୁ ପୁରୁଣା ଗଛରେ ଏବେ ବହୁତ ସାରା ପରିବା ହେଉଛି, ଲଙ୍କା ହେଉଛି, ତା ସାଥିରେ ସେପଟ ସାଇଡ଼୍ରେ ମୋର ବିନ୍ସ ହେଉଛି, ଆଉ ବହୁତ ଗୁଡ଼ିଏ ହେଉଛି ଲାଗିଛି ବନ୍ଧାକୋବି, ଫୁଲକୋବି ଏପର୍ଯ୍ୟନ୍ତ ହେଉଛି। କିନ୍ତୁ ଏପଟେ ନୂଆ ଲଙ୍କା ପୁଣି ଲଗା ଆରମ୍ଭ ହେଇଗଲାଣି, କାହିଁକିନା ଇଏ ଖରାଟିଆ ଲଙ୍କା, ତ ଶୀତଦିନିଆ ଲଙ୍କା ଅଲଗା, ଖରାଟିଆ ଲଙ୍କା ଅଲଗା। ଆଉ ଏଇ ଯେଉଁଠି ବୋଇତାଳୁ ଗଛ ଉଠିଥିଲା ଆପେ ଆପେ, ତାକୁ ଏଇଭଳିଆ ଲଟେଇ ଦେଇଥିଲି। ସିଏ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ଦେଉଛି। ବୋଧହୁଏ ଏଇଟା ଗୋଟିଏ ମାନେ ଜାତୀୟ ବୋଇତାଳୁ ପଡ଼ୁଛି, ଯେଉଁଥିପାଇଁ ଏତେ ବଡ଼ ବଡ଼ ପତ୍ର ବାହାରୁଛି। ଆଉ ଦୁଇ ପ୍ରକାର ଗଛ ଉଠିଛି ଦୁଇଟା ପ୍ରଜାତିର, ଯେଉଁଥିପାଇଁ ଗୋଟେର ପତ୍ର କୁବକୁବି ଆସୁଛି ଆଉ ଗୋଟେ ସିମ୍ପଲ୍ ଟାଇପ୍ର ଆସୁଛି। ଯାହା ବି ହଉ, ଗଛଟା ବହୁତ ହି ବଢ଼ିଆ ଗ୍ରୋଥ୍ ହେଉଛି, ସେଥିପାଇଁ ଭାରି ଖୁସି ଲାଗୁଛି। ତାପରେ କିଛି ତାର ଅଗ ଛିଡ଼େଇ ଦେଇଥିଲି, ଆଉ ଅଗ କିଛି 2 ଦିନ ପାଖାପାଖି ଛିଡ଼େଇଥିଲି, ସେଥିରୁ କୁଆଁ ବି ବାହାରିବା ଆରମ୍ଭ କଲାଣି। ଆଜି ବି କିଛି ଛିଡ଼େଇ ଦେଇଥିଲି। ତାପରେ ଯାଇଥିଲି ପୋଟଳ ଗଛ ପାଖକୁ, ଆଉ ଏଇ ପୋଟଳ ଗଛ ଉପରେ ମୋର ଜମାରୁ ବି ଆଶା ଥିଲାନି ଯେ ଇଏ ଆଉ ଫଳିବ ବୋଲି, କିନ୍ତୁ ଇଏ ବହୁତ ବଢ଼ିଆ ଭାବରେ କଷି ଆସିଲାଣି। ତା ସାଥିରେ କିଛି ଫୁଲ ବି ଫୁଟିଲାଣି, କାରଣ ଆର ବର୍ଷ ମୋର ନା ରୁଟ୍ ବାଉଣ୍ଡ ହେଇଯାଇଥିଲା, ଯେଉଁଥିପାଇଁ ମୋର ଛାତ ଉପରେ ଥିବା ଗଛକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିକି ମୋ ଛୋଟ ବଗିଚାକୁ ନେଇ ଆସିଥିଲି। ଆଉ ଛୋଟ ବଗିଚା ଯେଉଁଟା ଉଇଆ ମାଟି ଯେହେତୁ, ସେଥିପାଇଁ ମୋର ବିଶ୍ୱାସ ନଥିଲା ଏଠି ପୋଟଳ ଧରିବ ବୋଲି। ଯାହା ବି ହଉ, କଷି ଆସିଛି ଯେହେତୁ ତାକୁ ଟିକେ ଚେଷ୍ଟା କରିକି ରଖିବାକୁ ହେବ। ଆଉ ତାପରେ ଏଠି ମୋର ସବୁ ନୂଆ ଲଗେଇଛି ବ୍ରୋକୋଲିର ବନ୍ଧାକୋବି, ଆଉ କିଛି ନର୍ମାଲ ବନ୍ଧାକୋବି, ଆଉ କିଛି ନୂଆ ଲଗେଇଥିଲି ଫୁଲକୋବି, କାହିଁକିନା ଥରେ ଫୁଲକୋବି ଖାଇସାରିଲା ପରେ ଏଇଟା ହାଇବ୍ରିଡ଼ ଫୁଲକୋବି ପୁଣି ଥରେ ଲଗାହେଇଛି, ଇଏ ବି ମଧ୍ୟ ନୂଆ। ତାର ସାଇଜ୍ ଦେଖିକି ଜାଣିପାରୁଥିବେ କେତେ ଛୋଟିଆ ଛୋଟିଆ ହେଇଛି। ଆଉ ବ୍ରୋକୋଲି ବି ମଧ୍ୟ ବହୁତ ହି ବଢ଼ିଆ ବାନ୍ଧି ଆସିଲାଣି, ଯେଉଁଟାକି ବନ୍ଧାକୋବି। ତାପରେ ଏପଟେ ଲଗେଇଥିଲି ମୋର କିଛି ଶୀତର ଲାଷ୍ଟ ଆଡ଼ିକି ଲଗେଇଥିଲି ମୋର ବାଇଗଣ ଗଛ, ସେଥିରେ ବି ମଧ୍ୟ ଗୋଟେ ଦୁଇଟା ବାଇଗଣ ଖାଇସାରିଲୁଣି, ଆହୁରି ବହୁତ ଗୁଡ଼ିଏ କଷି ଆସିଛି। ଆଉ ଏଠି ଫୁଲ ବି ପ୍ରଚୁର ମାତ୍ରାରେ ଆସିଲାଣି। କିଛି ନୂଆ ବି ବାଇଗଣ ଏବେ ଲଗା ହେଉଛି। ଆଉ ଛାତ ଉପରେ ଯେଉଁଗୁଡ଼ାକ ହେଇଥିଲା ନା, ସେ ଏବେ କଷି ଆସିଲାଣି ପ୍ରବଳ ମାତ୍ରାରେ। ତ ଏମିତି ମୁଁ ଷ୍ଟେପ୍ ଅନୁସାରେ ଗଛ ହିଁ ଲଗେଇ। ଖରାଦିନ ପାଇଁ ଆପଣ ଯଦି କିଛି ଚାଷ କରିବାକୁ ଚାହୁଁଛନ୍ତି, ଏବେଠୁ ହିଁ ଲଗେଇ ଦିଅନ୍ତୁ। ମୋର ଏଠି ତଳା ବି ପକେଇଛି, ଦେଖନ୍ତୁ ଏଠି ଭେଣ୍ଡି ତଳା, ସିଏ ବି ମଧ୍ୟ ବହୁତ ହି ବଢ଼ିଆ ଗଜା ମାରି ସବୁ ଉଠିଲାଣି, କାହିଁକିନା ଭେଣ୍ଡି ଯେହେତୁ ମୋ ଝିଅର ପସନ୍ଦ, ସେଥିପାଇଁ ମୁଁ ଭାବିଛି ଏଥର ଅଧିକା କରିକି ଭେଣ୍ଡି ଲଗେଇବି। ଆଉ ଏତିକି ବି କାଫି ହେବନି, ତ ସେଥିପାଇଁ ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ତାକୁ ଭାବିଛି ମଞ୍ଜି ପକେଇକି ତାକୁ ଉଠେଇବି। ଆଉ ଏଠି ଶାଗ ତଳା ବି ଖରାପ ହେଇଛି, ଏଟା ବି ନୂଆ ପଡ଼ିବ। ଏମିତି ମୁଁ ଷ୍ଟେପ୍ ଅନୁସାରେ ଆଗାମୀ ଟିକେ ଚାଷ କରିଥାଏ ଆଉ ଗଛ ବି ଲଗେଇଥାଏ। ଆପଣମାନଙ୍କୁ ମୋ ଚାଷ ପ୍ରଣାଳୀ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲା।